ସାଙ୍ଗମାନେ, ଶୀତଦିନ ତ ସରିଗଲାଣି। ଆପଣମାନେ କ'ଣ ଗେଣ୍ଡୁ ବା ମଣ୍ଡା ଫୁଲର ମଞ୍ଜିକୁ ସଂଗ୍ରହ କଲେଣି ନା ନାହିଁ? ନା ଆଗାମୀ ବର୍ଷ ପୁଣି ନର୍ସରୀକୁ ଯିବେ ଚାରା ଗଛ ପାଇଁ? ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଗେଣ୍ଡୁ ଫୁଲର ମଞ୍ଜିକୁ କିପରି ସଂଗ୍ରହ କରି ଆଗାମୀ ବର୍ଷ ପାଇଁ ରଖିବେ, ନିଶ୍ଚୟ ଜାଣିପାରିବେ। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ଫ୍ରେଶ୍ ଫାର୍ମିଂ ୱାର୍ଲଡକୁ ସ୍ୱାଗତ କରୁଛି। ଭିଡ଼ିଓକୁ ଦେଖିବା ପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଯେଉଁ ସବୁ ଫୁଲ ଗଛ ଦେଖୁଛନ୍ତି, ଏଇ ବର୍ଷ ମଞ୍ଜିରୁ ହିଁ ଏ ଗଛକୁ ସବୁ ବଡ଼ କରିଛି। ଆସ ଦେଖାଉଛି କେଉଁ ମଞ୍ଜିକୁ ସଂଗ୍ରହ କଲେ ଏ ଗଛ ବଡ଼ ହେବ ଆଉ କେଉଁ ମଞ୍ଜିରୁ ଗଛ ହେବ ନାହିଁ। ଦେଖନ୍ତୁ, ଯେଉଁ ଫୁଲଟି ସମ୍ପୂର୍ଣ୍ଣ ଫୁଟି ଯାଇଛି, ତା ମଝିରେ ଆଉ ପାଖୁଡ଼ା ମୋଡ଼ି ହେଇକିରି ନାହିଁ, ସେଇ ଫୁଲକୁ ହିଁ ସଂଗ୍ରହ କଲେ ସେଥିରୁ ମଞ୍ଜି ରଖିହେବ। ଆଉ ଯେଉଁ ଫୁଲ ସମ୍ପୂର୍ଣ୍ଣ ଫୁଟିନି, ଦେଖନ୍ତୁ ତା ମଝିରେ କିଛି ରହିଯାଇଛି ମୋଡ଼ା ମୋଡ଼ା ଅଂଶ, ସେ ଫୁଲକୁ ନେଇ କଲେ ମଞ୍ଜି କିନ୍ତୁ ହେବନି। ସମ୍ପୂର୍ଣ୍ଣ ଫୁଟି ଯାଇଥିବା ଫୁଲର ମୂଳ ଯେଉଁ ଗ୍ରୀନ୍ ପାର୍ଟଟା ଅଛି, ଭିଡ଼ିଓରେ ଯେଉଁ ଦେଖାଉଛି ଦେଖନ୍ତୁ, ସେଇ ଗ୍ରୀନ୍ ପାର୍ଟଟାକୁ ଟିକିଏ ଚିରିଦେବେ। ଦେଖିବେ ତା ଭିତରେ ଯେଉଁ ବ୍ଲାକ୍ କଲର୍ ଫୁଲର ମୂଳ ରହିଲା, ସେଇଟା ହିଁ ଫୁଲର ମଞ୍ଜି। ଯଦି ସେଇଟା ଗାଢ଼ ବ୍ଲାକ୍ କଲର୍ ହେଇଥିବ, ତାହେଲେ ଜାଣିବେ ଯେ ସେ ଫୁଲଟି ମଞ୍ଜି ପାଇଁ ବର୍ତ୍ତମାନ ଯୋଗ୍ୟ ହେଇଯାଇଛି। ଯଦି ସେଇଟା ଧଳା ଅଛି, ନହେଲେ ବ୍ରାଉନ୍ କଲର୍ ଅଛି କି ଡିପ୍ ବ୍ଲାକ୍ କଲର୍ ହେଇନି, ତାହେଲେ ସେ ଫୁଲରୁ ମଞ୍ଜି ହେବନି। ଯଦି ସେଇଟା ଗାଢ଼ କଳା ରଙ୍ଗର ହେଇଥିବ, ସେ ଫୁଲରୁ ନୂଆ ଗଛ ହେବାର ସମ୍ଭାବନା ସେତେ ଅଧିକ ବଢ଼ିଯିବ। ଯଦି ସେ ଅଂଶଟି ଫୁଲରେ କଳା ହେଇଯାଇଛି, ସେ ଫୁଲଟିକୁ ଛିଡ଼ାଇ ଆଣନ୍ତୁ, ନଚେତ୍ ଆଉ କିଛି ଦିନ ଗଛରେ ରହିବାକୁ ଛାଡ଼ି ଦିଅନ୍ତୁ। ସେ କଳା ହେଲା ପରେ ତାକୁ ତୋଳି ଆଣନ୍ତୁ। ଆପଣମାନେ ଦେଖିଥିବେ, ଗେଣ୍ଡୁ ଫୁଲ ନ ଛିଣ୍ଡେଇଲେ ଗଛରେ କିଛି ଦିନ ରହିଲେ ସେ ଶୁଖିଯାଏ। ହେଲେ ସବୁ ଶୁଖିଲା ଫୁଲରୁ ଯେ ମଞ୍ଜି ହେବ ତାହା କହିହେବନି, କାରଣ ଫୁଲ ଗୁଡ଼ିକ ପାକଳ ହେଇକି ଶୁଖିଛି କି ଫଙ୍ଗସ୍ ଲାଗିକି ଶୁଖିଯାଇଛି କି କୁହୁଡ଼ି ଲାଗିକି ପୋଡ଼ିଯାଇଛି, ସେ କଥା ଜଣା ନଥାଏ। ସେଥିପାଇଁ ପାକଳ ଫୁଲକୁ ଠିକ୍ ଭାବରେ ବାଛନ୍ତୁ। ଏଇ ଯେଉଁ ଛୋଟ କୁଣ୍ଡିଆରେ ଫୁଲ ଗଛ ଲଗା ହେଇଛି, ଫୁଲ ଗଛ ମରିଗଲା ପରେ ସେଥିରେ କେତେକ ଫୁଲ ଶୁଖିଯାଇଛି, କିନ୍ତୁ ସବୁ ଫୁଲ ଯେ ତା ଦେହରୁ ପାକଳ ହେଇଛି ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ଯେଉଁ ବଡ଼ ବଡ଼ ଗଛରୁ ଫୁଲ ଛିଣ୍ଡଉଛି, ଏ ଫୁଲ କିନ୍ତୁ ପାକଳ ହେଇଛି, କିନ୍ତୁ ଶୁଖି ନାହିଁ। ଏବେ ଏଇ ଫୁଲ ଗୁଡ଼ିକୁ ନେଇକିରି ଖରାରେ ଶୁଖାଇ ଦିଅନ୍ତୁ। ଖରାରେ ଫୁଲ ଗୁଡ଼ିକୁ ଶୁଖେଇଲା ବେଳେ ଫୁଲ ଗୁଡ଼ିକୁ ଚିରିକିରି ଶୁଖେଇବେ, ଯାହାଫଳରେ ଫୁଲ ଜଲ୍ଦି ଶୁଖିଯିବ। 8ରୁ 10 ଦିନ ପର୍ଯ୍ୟନ୍ତ ଗାଢ଼ ଖରାରେ ଶୁଖେଇଲେ ଫୁଲର ଓଦା ଅଂଶ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ ଓ ତାକୁ ନେଇ ଗୋଟେ ବାକ୍ସ ମଧ୍ୟରେ ଷ୍ଟୋର୍ କରି ରଖିପାରିବେ। ଯଦି ଫୁଲର ଓଦା ଅଂଶ ରହିଲା, ଶୁଖିନଥାଏ, ତାହେଲେ ତାକୁ ଯଦି ଷ୍ଟୋର୍ କରିବେ ସେଥିରେ ଫିମ୍ପି ଲାଗିଯିବ। ସେଥିପାଇଁ ଫୁଲର ମଶ୍ଚର ସରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଶୁଖେଇବେ। ଆପଣ ଚାହିଁଲେ ବି ଫୁଲର ପାଖୁଡ଼ାରୁ ସେଇ ଯେଉଁ ମଞ୍ଜି ବା ବ୍ଲାକ୍ ପାର୍ଟଟାକୁ ଅଲଗା କରିକିରି ଖାଲି ଶୁଖେଇ ପାରିବେ ଓ ତାକୁ ଷ୍ଟୋର୍ କରିକିରି ମଞ୍ଜି କରିପାରିବେ। ଫୁଲଟି ଭଲ ଭାବରେ ଶୁଖିଗଲେ ଆଗାମୀ ବର୍ଷ ଶୀତ ଦିନ ଆସିବା ପୂର୍ବରୁ ମଞ୍ଜିକୁ ବୁଣିଦେବେ। ସେ ମଞ୍ଜିରୁ ନୂତନ ଗଛ ଉଠିବ। ଫାର୍ମ ଯିବାର ଆଉ ଦରକାର ପଡ଼ିବ ନାହିଁ ବା ନର୍ସରୀ ଯିବାକୁ ବି ଆଉ ଦରକାର ପଡ଼ିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।